ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ। ନାରାୟଣ ନାରାୟଣ।
ଧନ୍ୟ ଧନ୍ୟ ହେଲା ନେତ୍ର, ଆପଣଙ୍କ ପଦରଜ ପଡ଼ିଲା ଅଯୋଧ୍ୟା ନଗରରେ। କୁହନ୍ତୁ ଦେବର୍ଷି, କି କାରଣେ ଆସିଅଛ ମୋର ରାଜପ୍ରାସାଦକୁ?
ବିପଦ ପ୍ରଭୁ।
ବିପଦ?
ବିପଦର କଳା ବାଦଳ ଛୁଟି ଆସୁଛି ଦକ୍ଷିଣ ଦିଗରୁ।
କଣ ହେଇଛି?
ଆପଣ ଅଯୋଧ୍ୟା ମାଟିରେ ପାଦ ଦେଉ ଦେଉ ପ୍ରଜା ଆପଣଙ୍କର ଭୋଗିବେ ଯନ୍ତ୍ରଣା। ନାରାୟଣ ନାରାୟଣ। ତେଣୁ ପ୍ରଜା ମଙ୍ଗଳ କାର୍ଯ୍ୟରେ ବେଳ ଥାଉ ଥାଉ ହୁଅ ଅଗ୍ରସର।
ଅଯୋଧ୍ୟା ପ୍ରଜାଙ୍କ ଉପରେ ଘଟାଇ ଆସୁଥିବା କଳା ବାଦଲକୁ ଏହି କ୍ଷଣି ଧ୍ୱଂସ କରିବାକୁ ଛୁଟି ଯିବି ମୁହିଁ। ଶୁଣନ୍ତୁ ଦେବର୍ଷି।
ଶୁଣନ୍ତୁ ଅଯୋଧ୍ୟା ଈଶ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ। ନାରାୟଣ ନାରାୟଣ। ଶୁଣନ୍ତୁ ଅଯୋଧ୍ୟା ଈଶ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ। ଆସୁଛି କରିବି କରିଦେବ ଧ୍ୱଂସ ଦେବୀ, କରିଦେବ ଧ୍ୱଂସ, ପ୍ରଜାଗଣେ ହୋଇ ହତାଶ। ଶୁଣନ୍ତୁ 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 ଅଯୋଧ୍ୟା ଈଶ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ। ନେବ ସେ ପ୍ରତିଶୋଧ, କରିବ ଘୋର ଯୁଦ୍ଧ। ପରିଗରବ ଦମ୍ଭ ଚୋଖେ ଆସେ ଦାନବ। ନ ଶୁଣିଲା ଉପଦେଶ, କରିଛି ସଂକଳ୍ପ ସେହି, କରିଛି ସଂକଳ୍ପ, ତୁମ ପୁରରେ କରିବ ନାଶ। ଶୁଣନ୍ତୁ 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 ଅଯୋଧ୍ୟା ଈଶ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ।
କୁହନ୍ତୁ ଦେବର୍ଷି, କିଏ ସେ ରାକ୍ଷସ? କେଉଁ?